Hello friend, welcome to my channel. ଆଜି ଆମେ ଜାନ୍ମା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଜି ପେପରର ଦୁଇ ଏକକ ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ କାହାଣୀ। ତ ଆଜି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଜାନ୍ମା। ତ ଫାର୍ଷ୍ଟ ପ୍ରଶ୍ନ ହେଉଛି, କେଉଁ ଯୁଗ ପରେ ପଞ୍ଚସଖା ଯୁଗ ସୃଷ୍ଟି ହୋଇଥିଲା? କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? ଉତ୍ତର, ଆଦିକବି ସାରଳା ଦାସ ଯୁଗ ପରେ ପଞ୍ଚସଖା ଯୁଗ ସୃଷ୍ଟି ହୋଇଥିଲା। ଏହାର ସମୟ ଖ୍ରୀଷ୍ଟାବ୍ଦ 1550ରୁ ଖ୍ରୀଷ୍ଟାବ୍ଦ 1650 ମଧ୍ୟରେ ରଖାଯାଇଛି। ଓଡ଼ିଆ ଭାଷା ସାହିତ୍ୟର ଏହା ଏକ ପୁଣ୍ୟମୟ ପର୍ବ। ଏ ଯୁଗରେ 5 ଜଣ ସାଧକ କବି ଉତ୍କଳୀୟ ପଞ୍ଚସଖା ନାମରେ ପରିଚିତ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ। ତ ଆଜିର ସେକେଣ୍ଡ ପ୍ରଶ୍ନ ହେଉଛି, ଶ୍ରୀ ଚୈତନ୍ୟ କିଏ? କେବେ ଓ କେଉଁଠାରୁ ସେ ଓଡ଼ିଶାକୁ ଆସିଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ ଜଣେ ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାରକ ଓ ଭକ୍ତ। ଶ୍ରୀ 1510ରେ ସେ ଗୌଡ଼ ଦେଶରୁ ଆସି ବିଶୁଦ୍ଧ ଭକ୍ତି ଧର୍ମର ପ୍ରଚାର କରିଥିଲେ। ପୁରୀରେ ଅବସ୍ଥାନ କରିଥିଲେ। ଖ୍ରୀଷ୍ଟାବ୍ଦ 1533ରେ ଶ୍ରୀକ୍ଷେତ୍ରରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। 3 ନମ୍ବର ପ୍ରଶ୍ନ, ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ସମ୍ପର୍କ କ'ଣ? ଉତ୍ତର, ଶ୍ରୀ ଚୈତନ୍ୟ ଗୋଦାବରୀ ନଦୀ କୂଳରେ ରାୟ ରାମାନନ୍ଦ ଠାରୁ ପ୍ରେମ ଭକ୍ତି ଧର୍ମର ମୁକ୍ତ ତତ୍ତ୍ୱ ମାନ କରିଥିଲେ। ଶ୍ରୀ ଚୈତନ୍ୟ ସେ ତତ୍ତ୍ୱ ସବୁକୁ ହୃଦୟଙ୍ଗମ କରି ପୁରୀରେ ରହିବା ସମୟରେ ଜନସମାଜରେ ପ୍ରଚାର କରିବାର ସକ୍ଷମ ହୋଇଥିଲେ। ଦୀର୍ଘ 18 ବର୍ଷ କାଳ ପୁରୀରେ ରହି ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ପ୍ରେମ ଭକ୍ତି ଧର୍ମ ସାଧକ ନା ଆତ୍ମନିୟୋଗ କରିଥିଲେ। ଆଜିର 4 ନମ୍ବର ପ୍ରଶ୍ନ ହେଉଛି, ଜ୍ଞାନମିଶା ଭକ୍ତି ଧର୍ମ କ'ଣ? ଉତ୍ତର, ଉତ୍କଳୀୟ ବୈଷ୍ଣବ ଧର୍ମକୁ ଜ୍ଞାନମିଶା ଭକ୍ତି ଧର୍ମ କୁହାଯାଏ। ପଞ୍ଚସଖାଗଣ ଏହି ଧର୍ମର ପ୍ରଧାନ ପ୍ରବକ୍ତା। ଜ୍ଞାନ ମାଧ୍ୟମରେ ମୁକ୍ତିଲାଭ କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯୋଗ ମାଧ୍ୟମରେ ସଂଯମତା ଆଚରଣ କରି ସତ୍ସଙ୍ଗ ଦ୍ୱାରା ଜ୍ଞାନ ଲାଭ କରିହୁଏ। ଏହି ଜ୍ଞାନରୁ ଭାବ ଓ ଭାବରୁ ଭକ୍ତି ସୃଷ୍ଟି ହୁଏ ବୋଲି ଏମାନେ ମତ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହି ଧର୍ମର ମୁଖ୍ୟ ଦେବତା। ଉତ୍କଳୀୟ ବୈଷ୍ଣବମାନଙ୍କୁ ଅଷ୍ଟାଙ୍ଗ ଯୋଗୀ କୁହାଯାଏ। ଯନ୍ତ୍ର ତନ୍ତ୍ର ମନ୍ତ୍ରଚୈବ ଛାୟା ଜ୍ୟୋତି ଅବାଢ଼କମ୍ ରସ ସମାଧି ଚ ଯୋ ଜାନାତି ସ ବୈଷ୍ଣବ। ସଗୁଣ ଓ ନିର୍ଗୁଣ ଉପାସନା କ'ଣ? ଏହା ହେଉଛି 5 ନମ୍ବର ପ୍ରଶ୍ନ। ଏହାର ଉତ୍ତର ହେଉଛି, ବଜ୍ରଯାନ ଓ ସହଜାନର ନିର୍ଗୁଣ ଶୂନ୍ୟ ଉପାସନାକୁ ପଞ୍ଚସଖାଗଣ ଗ୍ରହଣ କରିନେଇ ସଗୁଣ ଶୂନ୍ୟ ରୂପେ ପ୍ରଚାର କରିଛନ୍ତି। ଏ ସମ୍ପର୍କରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କୁହନ୍ତି, ନିର୍ଗୁଣ ବ୍ରହ୍ମର ସ୍ୱୀକୃତି ମଧ୍ୟରେ ରାଧାକୃଷ୍ଣଙ୍କର ସ୍ଥିତିକୁ ବର୍ଣ୍ଣନା କରିବା ଦ୍ୱାରା ସେମାନେ ସଗୁଣ ଶୂନ୍ୟର ଏକ ସ୍ୱତନ୍ତ୍ର ବ୍ୟାଖ୍ୟା ମଧ୍ୟ ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣ ଜ୍ଞାନଗମ୍ୟ ଭାବରେ ନିତ୍ୟ ରାଧାକୃଷ୍ଣଙ୍କର ବନ୍ଦନା ମଧ୍ୟରେ ଶୂନ୍ୟବାଦର ପରିଚୟକୁ ପ୍ରକଟିତ କରିବା ପାଇଁ ସେମାନେ ଜ୍ଞାନମିଶା ଭକ୍ତି ଧର୍ମର ପ୍ରସାର ଘଟାଇଛନ୍ତି ବୋଲି ମନେହୁଏ। ଷଟ୍ଚକ୍ର ଭେଦନ ଦ୍ୱାରା ଲଲାଟ ଚକ୍ରରେ ପ୍ରବେଶ କଲେ ରାଧାକୃଷ୍ଣ ପ୍ରାପ୍ତି ସମ୍ଭବ ବୋଲି ଏ ଯୁଗରେ ଯେଉଁ ବୈଷ୍ଣବ ମତ ପ୍ରକାଶ କରିପାରିଛନ୍ତି, ତାହା ଆଜିର ବୈଷ୍ଣବମାନଙ୍କ ପକ୍ଷରେ ଅଗମ୍ୟ ବା ଅବାଧ୍ୟ ହେଲେ ମଧ୍ୟ ତାହା ମଧ୍ୟରେ ପଞ୍ଚସଖାଙ୍କ ସ୍ୱତନ୍ତ୍ର ପରିଚୟ ଦେଖାଦିଏ। 6 ନମ୍ବର ପ୍ରଶ୍ନ ହେଉଛି, ପଞ୍ଚସଖା ମତବାଦର ବିଶେଷତ୍ୱ କ'ଣ? ଉତ୍ତର, ଷଟ୍ଚକ୍ର ଭେଦ ଦ୍ୱାରା ମନୁଷ୍ୟ ଶରୀରର ବାୟୁକୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ପରିଚାଳିତ କଲେ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ସ୍ଥିତି ଅନୁଭୂତ ହୁଏ। ଏହା ହିଁ ଜ୍ଞାନମିଶା ଭକ୍ତି ଧର୍ମର ସାଧକ ପଞ୍ଚସଖାମାନଙ୍କର ବିଶେଷତ୍ୱ ଥିଲା। 7 ନମ୍ବର ପ୍ରଶ୍ନ ହେଉଛି, ଗୌଡ଼ୀୟ ବୈଷ୍ଣବମାନଙ୍କୁ କିପରି ଚିହ୍ନିବା? ଉତ୍ତର, ଗୌଡ଼ୀୟ ବୈଷ୍ଣବମାନେ ଅବତାରୀ ଶ୍ରୀକୃଷ୍ଣ କ୍ଷେତ୍ର ବୃନ୍ଦାବନ, ଭକ୍ତି ବିଶୁଦ୍ଧ ପ୍ରେମ ପ୍ରୀତି ପରକୀୟ ମହାମନ୍ତ୍ର ହରେକୃଷ୍ଣ କାମ ଗାୟତ୍ରୀ ଜପ କରିଥାନ୍ତି। ଏମାନଙ୍କର ମୂଳମନ୍ତ୍ର ହେଉଛି ଭାଗବତ। ତେଣୁ ଏମାନଙ୍କୁ ଚିହ୍ନିବାରେ କିଛି ଅସୁବିଧା ନଥାଏ। ଆଜିର 8 ନମ୍ବର ପ୍ରଶ୍ନ ହେଉଛି, ଜ୍ଞାନମିଶା ଭକ୍ତି ଦେବତା କିଏ? ଧର୍ମର ବୈଷ୍ଣବମାନଙ୍କୁ ଚିହ୍ନିବା କିପରି? ଉତ୍ତର, ଜ୍ଞାନମିଶା ଭକ୍ତି ଧର୍ମ ହିଁ ଉତ୍କଳୀୟ ବୈଷ୍ଣବ ଧର୍ମ। ଏ ଧର୍ମର ଦେବତା ଶ୍ରୀକ୍ଷେତ୍ର ବିହାରୀ ଜଗନ୍ନାଥ। ସେ 16 କଳାରେ ପରିପୂର୍ଣ୍ଣ ଓ ଅବତାରୀ। ଏ ଧର୍ମର ବୈଷ୍ଣବମାନଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଭକ୍ତି ହେଉଛି ଜ୍ଞାନମିଶା ଭକ୍ତି। ମନ୍ତ୍ର ହେଉଛି ହରେ ରାମ ମନ୍ତ୍ର। ଗାୟତ୍ରୀ ହେଉଛି ଯୁଗଳ ଗାୟତ୍ରୀ। ଏମାନେ ଅଷ୍ଟାଙ୍ଗ ଯୋଗୀ। ଷଡ଼ଚକ୍ର ସାଧନ ମାଧ୍ୟମରେ ମୁକ୍ତିଲାଭ କରିବା କଥା ଏମାନେ ପ୍ରଚାର କରିଥାନ୍ତି। ତେଣୁ ଏମାନଙ୍କୁ ଚିହ୍ନିବାରେ କିଛି ଅସୁବିଧା ନାହିଁ। ମାଧ୍ୟମରେ ମୁକ୍ତିଲାଭ କରିବା କଥା ଏମାନେ ପ୍ରଚାର କରିଥାନ୍ତି। ତେଣୁ ଏଙ୍କୁ ଚିହ୍ନିବା କିଛି ଅସୁବିଧା ନାହିଁ। 9 ନମ୍ବର ପ୍ରଶ୍ନ ହେଉଛି, ପଞ୍ଚସଖାଙ୍କ ମନ୍ତ୍ର ଜପ ନାମ ତିଲକ ସମ୍ପର୍କରେ ଉଲ୍ଲେଖ କର। ଉତ୍ତର, ବଳରାମ ମନ୍ତ୍ର କୃଷ୍ଣ ମନ୍ତ୍ର, ଜପ ଅଜପା, ନାମ ତାରକା। ଜଗନ୍ନାଥ ଦାସ ମନ୍ତ୍ର ରାଧା ମନ୍ତ୍ର, ଜପ ଅଣାକାର, ନାସା ଉର୍ଦ୍ଧ୍ୱରୁ କେଶ ଯାଏଁ ତିଲକର ନାମ ହରି ମନ୍ଦିର ତିଲକ। ଅଚ୍ୟୁତାନନ୍ଦ ଦାସ ମନ୍ତ୍ର ରାଜମନ୍ତ୍ର, ଜପ ଶୂନ୍ୟ ସମାଧି, ନାମ ତୁରୀୟ। ଯଶୋବନ୍ତ ଦାସ ମନ୍ତ୍ର ଶ୍ୟାମ ମନ୍ତ୍ର, ଜପ ଅବନା, ନାସାର୍ଦ୍ଧରେ ତିଲକ ଚିତା। ଅନନ୍ତ ଦାସଙ୍କ ମନ୍ତ୍ର ଗୋପାଳ ମନ୍ତ୍ର, ଜପ ଏକାକ୍ଷର, ତିଲକ ଉର୍ଦ୍ଧ୍ୱ ପୁଣ୍ଡରୀକ। ଏହା ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତାରେ ଉଲ୍ଲେଖ ଅଛି। ତ ଆଜି ପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ଜରୁର କରିବେ, ଆଉ ଚ୍ୟାନେଲ୍କି ନୂଆ ଆସିଥିଲେ ସବସ୍କ୍ରାଇବ୍ ଜରୁର କରିବେ।